ଦେଲେ ରମେଶ ଜେନା। ରମେଶ ଜେନା କହିଲେ, ମୁଁ କଂଗ୍ରେସ ଛାଡି ବିଜେପିରେ ମିଶିଲେ ପ୍ରଭାତୀଙ୍କୁ ସାଇଜ କରିଦେବି। ପ୍ରଭାତୀଙ୍କ ସାପ ମରିବନି କି ବାଡି ଭାଙ୍ଗିବନି କାମ ଏବେ ପଦାରେ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ନିମାପଡା ଅପାଙ୍କୁ ଚାପି ଦେଲେ ଗଞ୍ଜାମ ଟାଇଗର। ଥରେ ଉପମୁଖ୍ୟମନ୍ତ୍ରୀ ହେଇଛ, 100 ଥର ଆଉ କେମିତି ଇସ୍ତଫା ଦବ? ପ୍ରଭାତୀ ସାପ ମରିବନି କି ବାଡି ଭାଙ୍ଗିବନି ବୋଲି କଥା କହୁଛନ୍ତି। ପ୍ରଭାତୀଙ୍କ ମିଛ ଗପକୁ ପଦାରେ ପକାଇ ଭଦ୍ରାମୀରେ ବୁଦ୍ଧି ଶିଖାଇଛନ୍ତି କଂଗ୍ରେସ ବିଧାୟକ ତଥା ଗଞ୍ଜାମ ଟାଇଗର ରମେଶ ଜେନା। ଥରେ ତ ଜିତି ଉପମୁଖ୍ୟମନ୍ତ୍ରୀ ହେଇଛ, 100 ଥର କେମିତି ଇସ୍ତଫା ଦବ? ଲୋକଙ୍କୁ ଭୁଆଁ ବୁଲାଇବା କଥା ଖାଲି, ଏମିତି କହୁଛନ୍ତି ଗଞ୍ଜାମ ଟାଇଗର ରମେଶ ଜେନା। ତେବେ କୌଣସି କଥା କହିବା ଆଗରୁ ଭାବିଚିନ୍ତି କୁହନ୍ତୁ ବୋଲି କହିଛନ୍ତି ଗଞ୍ଜାମ ଟାଇଗର ରମେଶ ଜେନା। ସରକାର ଯଦି ଠିକ ସେ ଚଲେଇ ପାରୁନ, ନିଜେ ଭୁଲ ମାନିବା ଶିଖ, ଏମିତି ଗାଲୁଆମି କରନି। ଇସ୍ତଫା ଦେବାର ପ୍ରଶ୍ନ ଆସିବାରୁ ସେ ଝିଅକୁ ବଞ୍ଚାଇବା କଥା କାହିଁକି ଉଠିଲା? ବଞ୍ଚିଥିବା ବେଳେ କାହିଁକି ନ୍ୟାୟ ଦେଲେନି? ନିଜ ଅଞ୍ଚଳରେ ନାରୀଙ୍କୁ ସୁରକ୍ଷା ନ ଦେଇ ଏବେ ଇସ୍ତଫା କଥା କହିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି କଂଗ୍ରେସ ବିଧାୟକ କହିଛନ୍ତି। ସେପଟେ ପ୍ରଭାତୀଙ୍କ ଇସ୍ତଫା ଗାଲୁ ଗପକୁ ଲୋକେ ଠିକ୍ ଧରିଛନ୍ତି ବୋଲି ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଥରେ ଇସ୍ତଫା ଦେଇ ଦେଖ, ଆଉ ଜୀବନରେ ବିଧାନସଭା ମାଟି ମାଡ଼ି ପାରିବନି। ଆଇନ କାନୁନ ସମ୍ଭାଳି ପାରୁନାହାନ୍ତି, ହେଲେ ମୁହଁ ଫୁଟାଣି ଦେଖାଇବାରେ ସବୁଠୁ ଆଗରେ ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଉପରେ ଟିକେ ରାଗ ଅଧିକା ବଢିଲା ଭଳି ଲାଗୁଛି। ଆପଣ କଣ ଏହା ଅନୁଭବ କରୁଛନ୍ତି କି? ଯଦି ହଁ, ତେବେ ଆପଣ କଣ ଅନୁଭବ କରୁଛନ୍ତି ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।